ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଅଛି ଓଡ଼ିଆ ଅନର୍ସ, ତ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ମାର୍କିଆ କିଛି କୋଶ୍ଚିନ୍। ତ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପଞ୍ଚସଖାର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ କ'ଣ? ପିଲେ, ପଞ୍ଚସଖାର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ କ'ଣ? କ'ଣ ନା ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ କ'ଣ? ମଧ୍ୟଯୁଗ ବା କାବ୍ୟ ଯୁଗ। କ'ଣ? ମଧ୍ୟଯୁଗ ବା କାବ୍ୟ ଯୁଗ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗକୁ କାହିଁକି କାବ୍ୟଯୁଗ ବୋଲି କୁହାଯାଏ? ମଧ୍ୟଯୁଗକୁ କାହିଁକି କାବ୍ୟଯୁଗ ବୋଲି କୁହାଯାଏ? ଏହି ସମୟରେ ବହୁଳ ସଂଖ୍ୟାରେ କାବ୍ୟ ରଚିତ ହୋଇଥିବାରୁ। କ'ଣ? କାହିଁକି ମଧ୍ୟଯୁଗ କାବ୍ୟଯୁଗ କୁହାଯାଏ ନା ଏହି ସମୟରେ ବହୁଳ ସଂଖ୍ୟାରେ କ'ଣ ନା କାବ୍ୟ ରଚିତ ହେଉଥିବାରୁ ଏହା ନାମକରଣ ଦିଆହେଇଛି କ'ଣ ନା କାବ୍ୟଯୁଗ। ନେକ୍ସଟ, କାବ୍ୟଯୁଗ ବ୍ୟତୀତ ଅନ୍ୟ କେଉଁ ନାମରେ ଏହି ଯୁଗକୁ ଚିହ୍ନିତ କରାଯାଏ? କାବ୍ୟଯୁଗ ବ୍ୟତୀତ ଅନ୍ୟ କେଉଁ ନାମରେ ଏହି ଯୁଗକୁ ଚିହ୍ନିତ କରାଯାଏ ନା ଅଳଙ୍କାର ଯୁଗ ଏବଂ ରୀତି ଯୁଗ। କେଉଁ ଯୁଗ ନା ଅଳଙ୍କାର ଯୁଗ ଏବଂ ରୀତି ଯୁଗ ନାମରେ। ନେକ୍ସଟ, ମଧ୍ୟଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲେ, ମଧ୍ୟଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା ମଧ୍ୟଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ମଧ୍ୟଯୁଗ କେଉଁ ତିନି ଗୋଟି ଭାଗରେ ବିଭକ୍ତ କରେ? ମଧ୍ୟଯୁଗକୁ ଯେଉଁ ତିନି ଗୋଟି ଭାଗରେ ବିଭକ୍ତ କରିଛି, କେଉଁ ତିନୋଟି ନା ପ୍ରାକୃତି, ତାପରେ ମଧ୍ୟରୀତି, ତାପରେ କ'ଣ ନା ଉତ୍ତର ରୀତି। ନେକ୍ସଟ, ମଧ୍ୟଯୁଗର ଆଦ୍ୟ ଭାଗରେ ଦୁଇ ଜଣ କବିଙ୍କ ନାମ। ମଧ୍ୟଯୁଗର ଆଦ୍ୟ ଭାଗରେ ଦୁଇ ଜଣ କବିଙ୍କ ନାମ କ'ଣ ନା ଅର୍ଜୁନ ଦାସ ଏବଂ ଦେବଦୁର୍ଲ୍ଲଭ ଦାସ। କ'ଣ ନା ଅର୍ଜୁନ ଦାସ ଏବଂ ଦେବଦୁର୍ଲ୍ଲଭ ଦାସ। ନେକ୍ସଟ, ମଧ୍ୟଯୁଗ କାଳରେ କେଉଁ ରାଜବଂଶର ଶାସନ ଅବସ୍ଥାନ ଘଟିଥିଲା? ମଧ୍ୟଯୁଗ କାଳରେ କେଉଁ ରାଜବଂଶର ଶାସନ ଅବସ୍ଥାନ ଘଟିଥିଲା ନା ମଧ୍ୟଯୁଗ କାଳରେ ସୂର୍ଯ୍ୟ ରାଜବଂଶର ଶାସନ ଅବସ୍ଥାନ। କେଉଁ ରାଜବଂଶ ନା ସୂର୍ଯ୍ୟ ରାଜବଂଶ। ନେକ୍ସଟ, ମଧ୍ୟଯୁଗ ସମୟରେ କେଉଁମାନଙ୍କର ଶାସନ ଥିଲା? ମଧ୍ୟଯୁଗ ସମୟରେ କେଉଁମାନଙ୍କର ଶାସନ ଥିଲା ନା ମୁସଲମାନ ମାନଙ୍କର। କେଉଁମାନଙ୍କର ନା ମୁସଲମାନ ମାନଙ୍କର। ନେକ୍ସଟ, ମଧ୍ୟଯୁଗ କାଳରେ ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁକରଣ କରୁଥିଲା? ମଧ୍ୟଯୁଗ କାଳରେ ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁକରଣ କରୁଥିଲା? କାହାକୁ ନା ମୁଖ୍ୟତଃ ସମ୍ରାଟଙ୍କର ଚଳନୀ। କାହାକୁ ନା ସମ୍ରାଟଙ୍କର ଚଳନୀକୁ ଅନୁକରଣ କରୁଥିଲା। ତାପରେ ମଧ୍ୟଯୁଗର ସମୟ ସୀମା କେତେ? ପିଲେ, ମଧ୍ୟଯୁଗର ସମୟ ସୀମା କେତେ? ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଊନବିଂଶ ଶତକଡ଼ା ମଧ୍ୟଭାଗ ପର୍ଯ୍ୟନ୍ତ। ତାପରେ ମଧ୍ୟଯୁଗରେ କାବ୍ୟ ଆଙ୍ଗିକ ଭାବରେ କେଉଁ ସବୁ କଥାକୁ ସ୍ୱୀକାର କରାଗଲା? ମଧ୍ୟଯୁଗରେ କାବ୍ୟ ଆଙ୍ଗିକ ଭାବରେ କେଉଁ ସବୁ କଥାକୁ ସ୍ୱୀକାର କରାଗଲା? ମଧ୍ୟଯୁଗରେ କାବ୍ୟିକ ଆଙ୍ଗିକ ଭାଗରେ ମଙ୍ଗଳାଚରଣ, ଖଳନିନ୍ଦା ଓ ସାଧୁସ୍ତୁତି ଆଦି ସ୍ଥାନିତ। ନେକ୍ସଟ, ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାରର ପ୍ରୟୋଗ କରାଯାଇଛି? ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାର? ଅନୁପ୍ରାସ ଅଳଙ୍କାର, ଶ୍ଳେଷ ଅଳଙ୍କାର, ଯମକ ଅଳଙ୍କାର, ରୂପକ, ଉତ୍ପ୍ରେକ୍ଷ। ଯେଉଁ ଆମର ଅଛି ପାଞ୍ଚ ପ୍ରକାର ଅଳଙ୍କାର, ମଧ୍ୟଯୁଗରେ ସେଇ ଅଳଙ୍କାର ପ୍ରୟୋଗ କ'ଣ ନା ଅନୁପ୍ରାସ, ଶ୍ଳେଷ, ଯମକ ଏବଂ ରୂପକ, ଉତ୍ପ୍ରେକ୍ଷା ହେଲା। ନେକ୍ସଟ, କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଉଥିଲା? କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଉଥିଲା? କେଉଁ ବିଷୟ ନା ପୌରାଣିକ ଓ କାଳ୍ପନିକ ବିଷୟ। କେଉଁ ବିଷୟ ନା ପୌରାଣିକ ଓ କାଳ୍ପନିକ। ନେକ୍ସଟ, ମଧ୍ୟଯୁଗର କାବ୍ୟର ଲକ୍ଷଣ ସବୁ କ'ଣ ଥିଲା? ମଧ୍ୟଯୁଗର କାବ୍ୟର ଲକ୍ଷଣ ସବୁ କ'ଣ ଥିଲା? ବର୍ଣ୍ଣନା ବିଳାସ, ତାପରେ ପୌରାଣିକତା, ଅଳଙ୍କାର ପ୍ରୟୋଗ, ସାଙ୍ଗତିକତା, ଶବ୍ଦ ଚାତୁର୍ଯ୍ୟ ଏବଂ ଶୃଙ୍ଗାରିକତା ଇତ୍ୟାଦି।
ତାପରେ କନକଲତା କାବ୍ୟ କିଏ ରଚନା କରିଥିଲେ? ପିଲେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି। କନକଲତା କାବ୍ୟ କିଏ ରଚନା କରିଥିଲେ ନା ତ୍ରିବିକ୍ରମ ଭଞ୍ଜ। କିଏ କନକଲତା କାବ୍ୟ ରଚନା କରିଥିଲେ ନା ତ୍ରିବିକ୍ରମ ଭଞ୍ଜ। ତାପରେ ଅନଙ୍ଗରେଖା କାହାର କାବ୍ୟ ପିଲେ? ଧନଞ୍ଜୟ ଭଞ୍ଜ। ଅନଙ୍ଗରେଖା କାହାର କାବ୍ୟ ନା ଧନଞ୍ଜୟ ଭଞ୍ଜ। ତାପରେ ପରିମଳା କାହାର ରଚନା ପିଲେ? ପରିମଳା କାହାର ରଚନା ନା ନରସିଂହ ସେନ। ରହସ୍ୟ ମଞ୍ଜରୀ କାହାର କବି କିଏ ନା ଦେବଦୁର୍ଲ୍ଲଭ ଦାସ। ବୁଝିପାରୁଛ ପିଲେ? ତାପରେ ରାମ ବିବାହ କବିଙ୍କ ନାମ କ'ଣ? ରାମ ବିବାହ କବିଙ୍କ ନାମ କ'ଣ ନା ଅର୍ଜୁନ ଦାସ। ନେକ୍ସଟ, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ। ତାରାକାନ୍ତ ପାରସଦ ମୋହର କବିପଣ ଉଦୟ କେଉଁ ପ୍ରଖ୍ୟାତ ସ୍ରଷ୍ଟାଙ୍କ ସୃଷ୍ଟି ନା ଉପେନ୍ଦ୍ର ଭଞ୍ଜଙ୍କର। ତ ପିଲେ, ତମମାନଙ୍କର ଏତିକି ଥିଲା କ'ଣ ଅପସନାଲ୍ ଓଡ଼ିଆର ଏକ ମାର୍କିଆ କିଛି। ତ ଆକୁ ତମମାନେ ପଢ଼ିବ, ଏସବୁ ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ା ପରୀକ୍ଷାରେ ଗୋଟେ ଗୋଟେ ପଳେଇ ଆସିବ। ବୁଝିପାରୁଛ ପିଲେ? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ରହୁଛି, ଧନ୍ୟବାଦ।